ଡେଭଲପମେଣ୍ଟ ଅଥରିଟିର ଚିଫ୍ ହର୍ଟିକଲଚରିଷ୍ଟ ଥିଲି, ରିଟାୟାର୍ଡ଼ ହେଇଯାଇଛି। ଏବେ ଏଇ ଅର୍ଗାନାଇଜେସନ୍ ସହିତ ନ୍ୟୁଲି ଇଏ ହେଇଛି, ଆସୋସିଏଟ୍ ହେଇଛି।
ସାର୍, ନ୍ୟୁଲି ଆସୋସିଏଟ୍ ହେଲେ, ଗଡ୍ ଗ୍ରେସ୍ ଫାଉଣ୍ଡେସନ୍ ତରଫରୁ ଆଜି ଆପଣଙ୍କୁ ଫେଲିସିଟେସନ୍ କରାଗଲା। କେଉଁ କ୍ଷେତ୍ରରେ ଆପଣଙ୍କୁ ଫେଲିସିଟେସନ୍ କରାଗଲା?
ମୋତେ ଏଇ ଏନଭାଇରନମେଣ୍ଟ କ୍ଷେତ୍ରରେ।
ଆଜ୍ଞା ସାର୍, କେତେ ଖୁସି ଲାଗୁଛି ଯେହେତୁ ଆପଣ ଏଇ ଆୱାର୍ଡ଼ଟି ପାଇଲେ, ଆପଣଙ୍କୁ କେତେ ଫିଲ୍ ଲାଗୁଛି?
ଭଲ ଲାଗୁଛି। ଏଇ ଲାଇନ୍ରେ ତ ଆମେ ବହୁତ ଦିନ କାମ କରିଛୁ, ତେଣୁ ଇଏ ଗୋଟେ recognition, one of the recognition.
ଆଗକୁ କ'ଣ ରହିବ ସାର୍, ଲକ୍ଷ୍ୟ କ'ଣ ରହିବ ଆପଣ?
ଲକ୍ଷ୍ୟ ରହିବ ସେମ୍ ଏନଭାଇରନମେଣ୍ଟ ଉପରେ। ଲୋକ ବର୍ତ୍ତମାନ ତ କ୍ଲାଇମେଟ୍ ଚେଞ୍ଜ ଉପରେ ବହୁତ ଜିନିଷ ଚାଲିଛି। ଏବେ ମୋଷ୍ଟଲି ଆମର କନସେନ୍ଟ୍ରେସନ୍ ଚାଲିଛି ଆପଣଙ୍କର ଇଏ ୱାଟର ଉପରେ, ଗୋଟେ ପିଓର ୱାଟର ଯେଉଁ ଲୋକମାନେ ପାଉନାହାନ୍ତି। ରିମୋଟ୍ ଏରିଆରେ ଲୋକକୁ ଏ ପାଣି ନେଇକି ବହୁତ ପ୍ରୋବ୍ଲେମ୍ ଅଛି। ଏକ ତ ପାଣିର ସ୍କାର୍ସିଟି ଅଛି, ଦୁଇରେ ଭଲ ପାଣିଟା ବି ମିଳୁନାହିଁ। ଯେତିକି ପାଣି ଆଭେଲେବୁଲ୍ ହେଉଛି, ତାକୁ ଏମିତି ପ୍ରପରଲି ଡିଷ୍ଟ୍ରିବ୍ୟୁଟ୍ ହେବ। ଆପଣଙ୍କର ବର୍ତ୍ତମାନ ଆମର ଏଇ ଏଥିରେ ମୋଷ୍ଟଲି ଲେଖାହେଇଛି ଯେଉଁଠି ଫ୍ଲୋରାଇଡ଼୍ ପାଣି ଆସୁଛି, ଆଇରନ୍ ପାଣି ଆସୁଛି, ଲୋକମାନେ ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି। ସୋ ଏମିତି ବିଭିନ୍ନ କିଟ୍ ଆମେ ଦିଆହେଉଛି ଅର୍ଗାନାଇଜେସନ୍ ତରଫରୁ, ଯେଉଁଟାକି ପାଣିଟା ପିଓର କରିକି ସେମାନେ ପିଇପାରିବେ। ଟ୍ୟୁବୱେଲ୍ ତିଆରି ହେଉଛି, ଭଲ ଟ୍ୟୁବୱେଲ୍ ଜାଗାରେ ପାଣିର ଟେଷ୍ଟିଂ କରିକି ଲୋକଙ୍କୁ ଦେବା।
ସାର୍, ଟିକେ ଏଇ ପାଣି ପାଇଁ ବଡ଼ମ୍ବା ନରସିଂହପୁରରେ ଫାଉଣ୍ଡେସନର ଆଜି ଯେଉଁ ଆପଣ ଆୱାର୍ଡ଼ ପାଇଲେ, how do feel?
କ'ଣ କହିବେ?
ବହୁତ ଭଲ ଲାଗିଲା। ଗଡ୍ସ ଗ୍ରେସ୍ ଫାଉଣ୍ଡେସନ୍ ଅନମୋଲ ପଟ୍ଟନାୟକର, ସେ ବହୁତ ବଢ଼ିଆ ମାନେ ଅର୍ଗାନାଇଜ୍ କରିଥିଲେ ଇଭେଣ୍ଟଟା। ଆଉ ବହୁତ ସାରା ଆସିଥିଲେ ଫାଉଣ୍ଡର୍ସ ଆଣ୍ଡ ସିଇଓସ୍ ବହୁତ ସାରା କମ୍ପାନିଜ୍ରୁ, ଆଉ ସେମାନଙ୍କୁ ବି ବହୁତ ଫେଲିସିଟେଟ୍ କରାହେଇଛି ଏଠି। ଅପରାଜିତା ଷଡ଼ଙ୍ଗୀ ଆସିଥିଲେ, thank you. ସେ ଆସିକି ସବୁ ଆମକୁ ବହୁତ ମୋଟିଭେଟ୍ କଲେ ଏଠି ଆଣ୍ଡ ଇଭେଣ୍ଟଟା ବହୁତ ଭଲ ହେଇଥିଲା। ଆଉ ଏଠି ପ୍ୟାନେଲ୍ ଡିସ୍କସନ୍ରେ ବି ବହୁତ ସାରା ଜିନିଷ ଆମକୁ ଶିଖିବାକୁ ମିଳିଲା, ଜାଣିବାକୁ ମିଳିଲା ବହୁତ କିଛି ଜିନିଷ। ବହୁତ ସାରା ସ୍ପିକର୍ସ ଆସିଥିଲେ। ଆଉ ଏଇଭଳିଆ ଆୱାର୍ଡ଼ ଫଙ୍କସନ୍ସ ହେଲେ ହିଁ ଆମ ଓଡ଼ିଶାର ୟୁଥ୍ ଯେଉଁ ଜେନଜିସ୍, ସେମାନେ ମୋଟିଭେଟ୍ ହେବେ ଆଣ୍ଡ ଆଉ ସେମାନଙ୍କୁ ଗୋଟେ ଷ୍ଟେଜ୍ ବି ମିଳୁଛି, ଯେଉଁଠି ତାଙ୍କୁ ଫେଲିସିଟେଟ୍ କରାହେଉଛି, ତାଙ୍କ ହାର୍ଡ଼ୱାର୍କକୁ ରେକଗ୍ନାଇଜ୍ କରାହେଉଛି ଏଇ ଷ୍ଟେଜ୍ରେ। ତ ଏଇଭଳିଆ ଆୱାର୍ଡ଼ ଫଙ୍କସନ୍ ରେଗୁଲାର ହେବା କଥା ଟାଇମ୍ ଟୁ ଟାଇମ୍, ଆଣ୍ଡ ଯେଉଁମାନେ ତାଙ୍କ କ୍ଷେତ୍ରରେ କାମ କରୁଛନ୍ତି ଭଲ କିଛି, ସେମାନଙ୍କୁ ଡାକିକି ଫେଲିସିଟେଟ୍ କରିବାଟା ଆମମାନଙ୍କ ଦାୟିତ୍ୱ।
ଫିଟନେସ୍ କଥା ଟିକେ ଯିବା। ଆପଣ ଅଲ୍ ଟାଇମ୍ ଜିମ୍ସର ଫିଟନେସ୍ ହିସାବରେ କ'ଣ କହିବେ ସମାଜକୁ? ଦେଖିବେ, ସମସ୍ତେ ବ୍ୟସ୍ତବହୁଳତା ଭାଗଦୌଡ଼ ଜୀବନ ଭିତରେ ସମସ୍ତେ ଫିଟନେସ୍ ପ୍ରତି ଟିକେ ଧ୍ୟାନ ଦେଉନାହାନ୍ତି।
ଫିଟନେସଟା ଘରୁ ହିଁ ଷ୍ଟାର୍ଟ ହୁଏ ସବୁବେଳେ। ଘରେ ଭଲ ଖାଇବା, ହେଲ୍ଦି ଖାଇବା, ଆମର ରେଗୁଲାର ଜିନିଷ ଆମେ ଯାହା ଖାଉଛୁ ସେଇ ଖାଇବାରେ ଟିକେ ତେଲ ମସଲା କମ୍ କରି ଖାଇବା, ଟିକେ ଚିନି କମ୍ ଖାଇବା, ଏଇସବୁ ଜିନିଷ। ବେଶୀ କିଛି ନାହିଁ, ନର୍ମାଲ୍ ପାର୍କରେ ରନିଂ କରିବା କି ସକାଳେ ଟିକେ ଯାଇକି ରୋଡ଼ରେ ୱାକିଂ କରିବା, ପ୍ଲସ୍ ଫ୍ୟାମିଲି ସହିତ କିଛିଟା ଫିଜିକାଲ୍ ଆକ୍ଟିଭିଟିଜ୍ କରିବା, ଆଉ ଏଇସବୁ ଜିନିଷ। ମୋବାଇଲ ସ୍କ୍ରଲିଂ ଟିକେ କମ୍ କରିବା, ସୋସିଆଲ୍ ମିଡ଼ିଆରୁ ଟିକେ ବାହାରକୁ ଯାଇକି ନିଜ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବା, ମେଣ୍ଟାଲ୍ ହେଲ୍ଥକୁ ଭଲ ରଖିବା, ଏଇସବୁ ଜିନିଷରେ କରିଲେ ରେଗୁଲାର ରୁଟିନ୍ ଲାଇଫ୍ରେ ଡିସିପ୍ଲିନ୍ ସହିତ ଲାଇଫଷ୍ଟାଇଲ୍ଟା ହେଲା ଗୋଟେ କ'ଣ ଏଇଟା ଫିଟନେସ୍। ଆମକୁ ଏଠି କେହି ବଡ଼ି ବନେଇବାକୁ ଆସୁନାହାନ୍ତି। 90% ଲୋକ ଆମ ଜିମ୍କୁ ଆସୁଛନ୍ତି, ସେମାନେ କ'ଣ ନିଜ ଫିଟନେସ୍ ପାଇଁ। କିଏ ମୋଟା ହେଇଗଲାଣି ତ କିଏ କାହାର ଡାଇବେଟିସ୍ ବାହାରିଲାଣି, କାହାର କ'ଣ ହେଲ୍ଥ ଇସ୍ୟୁଜ୍ ଅଛି, କାହାର ମେଣ୍ଟାଲ୍ ହେଲ୍ଥ ପ୍ରୋବ୍ଲେମ୍ ଅଛି। ତ ଏଇସବୁ ଜିନିଷ ନର୍ମାଲ୍ ଆପଣ ଡାଏଟ୍ କରିଲେ, ଟିକେ ରେଗୁଲାର ଲାଇଫଷ୍ଟାଇଲ୍ରେ ଆପଣଙ୍କର କିଛିଟା ଆକ୍ଟିଭିଟିଜ୍ ଇନକ୍ଲୁଡ଼ କରିଦେଲେ ଆରାମସେ ଫିଟ୍ ହେଇଯିବ।
ଶେଷରେ ରହିବ ସାର୍, ମେସେଜ୍ କ'ଣ ରହିବ ସୋସିଆଲ?
ଦେଖନ୍ତୁ, ଆମ ୟୁଥ୍ ହିଁ ଆମ ଫ୍ୟୁଚର୍, ଯେଉଁଟାକି ଆମେ ଆଜିର ପ୍ୟାନେଲ୍ ଡିସ୍କସନ୍ରେ ବି ସେଇ ଜିନିଷ କହୁଥିଲେ, ମ୍ୟାଡ଼ାମ୍ ବି କହିଲେ, ସମସ୍ତେ ସେଇ ଜିନିଷ, ଆମେ ସମସ୍ତେ ଗୋଟିଏ ଜିନିଷ କହୁଛୁ, ୟୁଥ୍ ହେଲେ ଆମର ଦେଶର ଫ୍ୟୁଚର୍। ୟୁଥ୍ ମାନଙ୍କୁ ଆକ୍ଚୁଆଲି ତାଙ୍କର ଟାଇମ୍ଟାକୁ ଠିକ୍ସେ ପ୍ରପରଲି ୟୁଟିଲାଇଜ୍ କରିବାର ଅଛି। ସେମାନଙ୍କୁ ତାଙ୍କ କିଛି ସ୍କିଲ୍ସ, ଆଜିକାଲି ବହୁତ ସାରା ଇନଫର୍ମେସନ୍ IT ସେ ଏତେ ଡେଭଲପ୍ କରିଲାଣି, ତ ସେଇ ହିସାବରେ ସେମାନେ ଟେକ୍ନୋଲୋଜିକୁ ୟୁଟିଲାଇଜ୍ କରିକି ନିଜ ସ୍କିଲ୍ସକୁ ଡେଭଲପ୍ କରିବେ, ପ୍ଲସ୍ ଫିଜିକାଲି ଫିଟ୍ ରହିବେ ଆଣ୍ଡ ତାଙ୍କର ମେଣ୍ଟାଲ୍ ହେଲ୍ଥଟାକୁ ଭଲ ରଖିବେ। ସେଇଟା ନିହାତି ଦରକାର ଆମ ସୋସିଆଲ ସୋସାଇଟିରେ ୟୁଥ୍ମାନଙ୍କ ପାଇଁ। ଆଉ ତା ପାଇଁ ଆୱାରନେସ୍ କ୍ରିଏଟ୍ କରିବା is responsibility of our and government also.
Thank you.
Real ଇଷ୍ଟେଟ୍ର ଯାହା ସ୍ଥିତି ଥିଲା ଆଉ ଆଜିକା ଡେଟ୍ରେ ଯାହା ସ୍ଥିତି ଅଛି, ବହୁତ ବଦଳିଗଲାଣି। ଗଭର୍ଣ୍ଣମେଣ୍ଟ ଆମର ବହୁତ ଭଲ ଆଇନ ଆଣି ସାରିଲାଣି, ରେରା ଆସିଲାଣି। ତେଣୁ ଇଏ ଯେଉଁ ସବୁ ଆଇନ ଆସିଗଲାଣି, ଏବେ ଏଭ୍ରି ୱାନ୍, ମାନେ କେହି ଲୋକର ଟଙ୍କାଟା ପଇସା ବି କୁଆଡ଼େ ଭୁଲ ଜାଗାକୁ ଯିବାର ନାହିଁ। ଓନ୍ଲି ଭଲ ଡେଭଲପର୍ ମାନେ କାମ କରୁଛନ୍ତି, କାହିଁକିନା ଆଇନ ବାଟରେ ଯିବାକୁ ପଡ଼ିବ।
ଆଉ ବିନା ଆଇନକୁ ଭାଙ୍ଗିକି ଆପଣ କିଛି କରିପାରିବେନି। ଆଉ ଲୋକମାନେ ପ୍ରକୃତରେ ତାଙ୍କ ଘରଟା ପାଇପାରୁଛନ୍ତି।
ଆପଣ ଯେଉଁ ପ୍ରୋଜେକ୍ଟରେ ସାର୍ କାମ କରୁଛନ୍ତି, କେଉଁ କେଉଁ ଏରିଆରେ ପ୍ରୋଜେକ୍ଟ କାମ ହେଉଛି?
ଆମର ଭୁବନେଶ୍ୱରରେ, ଘାଟିକିଆ ଏରିଆରେ, ଝାରପଡ଼ା ଏରିଆରେ, କଟକରେ, ତ୍ରିଶୁଳିଆରେ, ବହୁତ ଗୁଡ଼ିଏ ଏରିଆରେ କାମ ଚାଲିଛି।
ଶେଷରେ ଆପଣ ଯେଉଁ ଆୱାର୍ଡ଼ ପାଇଲେ, ତାକୁ ନେଇ କେତେ ଖୁସି ବ୍ୟକ୍ତ କରୁଛନ୍ତି ଆଉ କ'ଣ କହିବେ ଯେଉଁମାନେ ଆପଣ ଆମ ମାଧ୍ୟମରେ ଆପଣଙ୍କୁ ଦେଖୁଛନ୍ତି?
ବହୁତ ଭଲ ଲାଗିଲା ଆୱାର୍ଡ଼ଟା ପାଇକି। ସମସ୍ତ ମାନେ ଯେଉଁ ବାକିମାନେ ବି ଆୱାର୍ଡ଼ ପାଇଲେ, ତାଙ୍କ ପାଇଁ ବି ବହୁତ ଖୁସି। ଫାଉଣ୍ଡେସନ୍ ପାଇଁ ଆମେ ବହୁତ ଖୁସି ଯେ ସବୁ ବହୁତ ଭଲ କାମ କରୁଛନ୍ତି, ବହୁତ ସୋସିଆଲ ୱାର୍କରେ ବି ବହୁତ ଆଗକୁ ଯାଉଛନ୍ତି।
Thank you sir.
Grace foundation ଦ୍ୱାରା ସ୍ଥାପିତ ଏଇ ଗ୍ରେସ୍ ଏକ୍ସେଲେଣ୍ଟ ଆୱାର୍ଡ଼ରେ ମୁଁ ଆୱାର୍ଡ଼ ପାଇଛି। ଏଇ ଫାଉଣ୍ଡେସନଟା ବହୁତ ଭଲ କାମ କରୁଛି, ସମାଜରେ ବି ବହୁତ ଭଲ ନାଁ କରୁଛି। ଆମେ ବି ୟା ସହିତ ଜଡ଼ିତ ହୋଇକି ବହୁତ ନିଜକୁ ବି ଖୁସି ଫିଲ୍ କରୁଛୁ ଆଉ ଚାହୁଁଛୁ ଫାଉଣ୍ଡେସନଟା କେମିତି ଆହୁରି ଆଗକୁ ବଢ଼ିବ।
ସାର୍, ଆପଣ କେଉଁ କ୍ଷେତ୍ରରେ ଦିଆଗଲା ଏ award?
ଆମର ରିଅଲ୍ ଏଷ୍ଟେଟ୍ କ୍ଷେତ୍ରରେ ଦିଆଗଲା award. Very young company but doing very good work. ତେଣୁ ସେଇ ହିସାବରେ ଆମକୁ ସମ୍ମାନିତ ଆଜି କରାଗଲା।
ସାର୍, କ'ଣ ରିଅଲ୍ ଏଷ୍ଟେଟ୍ କମ୍ପାନୀ ନାଁ?
ଆମର ହେଲା ଟ୍ରିନିଟି ଗ୍ରୁପ୍ ଆମ ନାଁ କମ୍ପାନୀର। କଟକ ଭୁବନେଶ୍ୱରରେ କ୍ଷେତ୍ରରେ ବହୁତ କାମ କରୁଛୁ।
ସାର୍, ଦେଖିବା ଗୋଟେ ସାଧାରଣ ଲୋକ, ଗ୍ରାସରୁଟ୍ ଲୋକ ଆସିଥିବା, ସମସ୍ତଙ୍କର ଇଚ୍ଛା ଥାଏ ରାଜଧାନୀର ଛାତି ଉପରେ ଆମେ ଗୋଟେ ଘର କରିବା, ନିଜର ଯେତିକି ଅର୍ଜିତ ଧନରେ ଗୋଟେ ସୁନ୍ଦର ଘର କରିବା।
ଗୋଟେ
ବହୁତ ଲୋକ ସମୟ ଦେଖାଯାଏ, ଲୋକ ପଇସା ଦିଅନ୍ତି କିନ୍ତୁ ଠିକ୍ ଜାଗା ପାଆନ୍ତି ନାହିଁ, ଘର ପାଆନ୍ତି ନାହିଁ। କମ୍ପିଟିସନ୍ ଡେ ଟୁ ଡେ ଲାଇଫ୍ରେ, କମ୍ପିଟିସନ୍ ମାର୍କେଟରେ।
MD, Managing Director, and I've been in this NGO since 2021. This NGO was registered in 2019, and now we are working on a full-scale operation with our team of 50 members in Bhubaneswar only. Like, we have 10 plus members in each and every district of Odisha. ସବୁ district ଆମର 10 plus member ରହୁଛନ୍ତି। And mostly ତ ଆପଣମାନଙ୍କୁ କହିଦେଉଛି କ'ଣ ଆମର ମେନ୍ ମୋଟୋ କ'ଣ ରହୁଛି। ଗୋଟେ ବହୁତ ହି ସିମ୍ପଲ୍ ଜିନିଷ ଦେଖନ୍ତୁ, ଭୁବନେଶ୍ୱରଟା କେଉଁଠି ଅଛି? ଇଷ୍ଟର୍ଣ୍ଣ ରିଜନ୍ରେ ଅଛି, ଓଡ଼ିଶାର କ୍ୟାପିଟାଲ ରିଜନ୍ ହେଇଗଲା। ତ କ୍ୟାପିଟାଲ ରିଜନ୍କୁ ଟିକେ ଅଧିକା କଭରେଜ୍ ମିଳୁଛି। ତ ଯେହେତୁ ଅଧିକା କଭରେଜ୍ ମିଳୁଛି, ତ ଆମକୁ ଭୁବନେଶ୍ୱର, ପୁରୀ, କଟକ, ଢେଙ୍କାନାଳ, କୋଣାର୍କ ଟିକେ ଅଧିକା କଭରେଜ୍ ମିଳୁଛି, ବ୍ରହ୍ମପୁର। କିନ୍ତୁ ଟିକେ ୱେଷ୍ଟ ଓଡ଼ିଶାକୁ ଯିବେ, ସେଇଠି କ'ଣ ପୁରା ଇଣ୍ଡଷ୍ଟ୍ରି ଅଛି। ଇଣ୍ଡଷ୍ଟ୍ରି ପୁରା ଥାଇକି ବି ଯେହେତୁ କି ସେଠି ମେନ୍ ଫ୍ୟାକ୍ଟ୍ରି ଗୁଡ଼ାକ ଅଛି, ତାଙ୍କର ସବୁ ପାଣି କଣ୍ଟାମିନେଟ୍, ତାଙ୍କର ଏୟାର କଣ୍ଟାମିନେଟ୍, ସବୁ କଣ୍ଟାମିନେଟ୍। କିନ୍ତୁ ସେ ସବୁଠି ଆଉ ଯାଇକିରି ସେଇଠି କ'ଣ ଦୁଇଟା ହିଁ ମେନ୍ ଜାଗା ଅଛି, ଗୋଟେ ରାଉରକେଲା, ଗୋଟେ ସମ୍ବଲପୁର। ଆଉ ବାକି କଷ୍ଟରେ ଯାଇକି ବୁଲିବା ବୁଲି କରି ହେବ, ସେଇଟା ବି ଶୀତ ଦିନ। ଆମେ ଚାହୁଁଛୁ ସେଇ ଯେଉଁ କୋର୍ ଏରିଆ ଯେଉଁଠି ପାଣିର ପ୍ରୋବ୍ଲେମ୍, ବେସିକ୍ ନିଡ଼୍ ହେଉଛି ପାଣି, ପାଣିର ପ୍ରୋବ୍ଲେମ୍ ଆମେ ସେଇଠି ପହଞ୍ଚିବୁ। ଆମକୁ କେଉଁ ପଲିଟିସିଆନ୍ସ ମାନଙ୍କର ଏତେ ହେଲ୍ପ ଦରକାର ନାହିଁ। ଆମକୁ ହେଲ୍ପ କେଉଁଠି ଦରକାର ହୁଏ? ଯେତେବେଳେ ଆମେ PIL file କରୁ ୟା ଫିର୍ ଆମେ ଗୋଟେ କମ୍ୟୁନିଟି ଫର୍ମ କରୁ, ଆମକୁ ଦରକାର କିଏ ଗୋଟେ ଷ୍ଟ୍ରଙ୍ଗ ହ୍ୟାଣ୍ଡ ୟା ଫିର୍ ଷ୍ଟ୍ରଙ୍ଗ ପାୱାର ଆମ ସହିତ ରହୁ, ସୋ ଆମେ ଯେତେବେଳେ ଭଏସ୍ ରେଜ୍ କରୁ, ଆମକୁ ଦବାଇବାକୁ ଚେଷ୍ଟା ନ କରୁ। ଆମକୁ ଡର ନାହିଁ ଆମ ଭଏସ୍ ଦବାଇବାର। ଆମେ
ଆଉ ଗୋଟେ କଥା ସାର୍, ଦେଖିବା, ଆପଣ ତ ଏଇ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଆମର ଆପଣ ମେ ବି ଜାଣିଥିବେ, ଆଜି ସକାଳେ ଆମର ଗୋଟେ ମ୍ୟାରାଥନ୍ ଥିଲା କଲ୍ଡ ଚେଜ୍ ଦ ଚେଞ୍ଜ। ଆମେ ଗୋଟେ ୱାଟର୍ ରିହାଇଡ୍ରେସନ୍ ପ୍ରୋଜେକ୍ଟ ଉପରେ ଗୋଟେ ମ୍ୟାରାଥନ୍ଟା କରିଥିଲୁ, ଆବସୋଲ୍ୟୁଟଲି ଫ୍ରି ଅଫ୍ କଷ୍ଟ। ଆମେ ତାଙ୍କୁ ପ୍ରୋଭାଇଡ଼ କରୁଥିଲୁ ସାର୍ଟିଫିକେଟ୍ସ, ତାପରେ ମେଡ଼ାଲ୍ସ, ତାପରେ T shirts and refreshments. This has been doing since 2022. ଆଉ ଆମର ଫାର୍ଷ୍ଟ ଗ୍ରେସ୍ ଏକ୍ସେଲେନ୍ସ ଆୱାର୍ଡ଼ ଆଜି ହେଉଛି ମେଫେୟାର କନଭେନସନ୍ରେ। ଆମର ଚିଫ୍ ଗେଷ୍ଟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, MP Bhubaneswar ଆସୁଛନ୍ତି, ପ୍ରଦୀପ ପାଣିଗ୍ରାହୀ ସାର୍ ଆସୁଛନ୍ତି, ବାବୁ ସିଂ ଆସୁଛନ୍ତି। ତ ଆମର ଗୋଟେ ମେନ୍ କଜ୍କୁ ନେଇକି ଯେଉଁମାନେ ହ୍ୟୁମାନିଟେରିଆନ୍ ଆୱାର୍ଡ଼ ନେବା ଯୋଗ୍ୟ, ତାଙ୍କୁ ଆମେ ଡାକୁଛୁ। ଇଣ୍ଟରନ୍ୟାସନାଲ୍ ଡିପ୍ଲୋମାଟ୍ସ ଅଛନ୍ତି, ଡକ୍ଟରେଟ୍ସ ଅଛନ୍ତି। ଯେଉଁ ମେନ୍ ଆୱାର୍ଡ଼ିଜ୍ ଆମେ ସିଲେକ୍ଟ କରୁଛୁ, that is 20 awards of today's conference. ତ ସେଇଟା ଗ୍ରେସ୍ କରିବେ ଅପରାଜିତା ମ୍ୟାଡ଼ାମ୍। ଆଉ ଆମେ ତାଙ୍କ ସାଙ୍ଗରେ as a founder of God's Grace Foundation, ଏଇଟା I request every one କି ଯେଉଁମାନେ ଯେଉଁଠି ପାଣି ଆବର୍ଜନା ଦେଖୁଛନ୍ତି, ସେଇଟା ମେନ୍ ଜିନିଷ ଆମେ ହିଁ ଖରାପ କରିଛେ ବୋଲି ଆମକୁ ହିଁ ସୁଧାରିବାକୁ ପଡ଼ିବ। That is the main motto of our NGO.
କେଉଁ କେଉଁ କ୍ଷେତ୍ରରେ ଯେଉଁ ଆୱାର୍ଡ଼ ଦିଆଯାଉଛି, କେଉଁ କେଉଁ କ୍ଷେତ୍ରରେ ସବୁ?
ଆଜ୍ଞା, ଆମର ତିନିଟା କ୍ଷେତ୍ରରେ ଆୱାର୍ଡ଼ ଦିଆହେଉଛି। ସେଇଟା ହେଉଛି ଡକ୍ଟରେଟ୍ସ ଆଉ ୟଙ୍ଗ ଏଣ୍ଟରପ୍ରନର୍ସ ଆଉ ଆମର ହେଇଗଲେ ୟଙ୍ଗ ପଲିଟିସିଆନ୍ସ, ଯିଏ ଏବେ ଏ ଦେଶକୁ ଟିକେ ବଦଳେଇବା ପାଇଁ ସୋଚ ରଖୁଛନ୍ତି। ଆଟଲିଷ୍ଟ ସୋଚ ରଖିଲେ କିଛି ଚେଞ୍ଜ ହେଇପାରିବ। ଚେଞ୍ଜ ଆଗକୁ ହେବ କି ନାହିଁ ଆମେ କହିପାରିବାନି, କିନ୍ତୁ ଏଇ ସୋଚ ରଖିଲେ ବୋଧେ ବଦଳିପାରେ। ଆମେ ହିଷ୍ଟ୍ରି ବୁକ୍ସରେ ସବୁବେଳେ ପଢ଼ିଛେ, ଦୟା ନଦୀ, ଦୟା ରିଭର ସବୁ ପଢ଼ିଛେ। ଆଜିକା ଡେଟ୍ରେ ଆମେ ତା ଉପରେ ପାଦ ଥୋଇବାକୁ ଭଲ ଲାଗିବନି। କାହିଁକି? ଆମ ଯୋଗୁଁ। ତାହେଲେ ଆମକୁ ହିଁ କିଛି କରିବାକୁ ପଡ଼ିବ ନା। ତ I have taken initiative since 2019. ଆଜିକି 2026 ହେଇଗଲା। ଆଉ ଏଇ ଇଭେଣ୍ଟ ପରେ ପ୍ରୋଜେକ୍ଟ ରିପୋର୍ଟ ସବମିଟ୍ କରିକି ଆମେ ଯିବୁ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ପାଖକୁ। She has been called by me. Thank you so much.
Sir, ଆଉ ଗୋଟେ କଥା।